ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୋ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଡେ ଷ୍ଟାର୍ଟ କରିଦେବା ଆଉ ଡେଲିକା ଡେଲି ଲାଇଫ୍ ଆଣ୍ଡ ଆଜି କ'ଣ, କୁଆଡ଼େ ଯାଉଛି, କ'ଣ ହେଉଛି ଆଉ କେମିତି କ'ଣ ସବୁ ଜିନିଷ ହେବ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଯିବା। ସକାଳୁ ଆଙ୍କର କ'ଣ ଲେଡ଼ିଜ୍ କାମ ସରିନି, ପୁଣି ନେଇକି ଆସିଛି। ତ ସେଠି ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଡ଼ାମ୍ ବସିଲେ, ଖାଇବାକୁ ଆସିଛନ୍ତି ସକାଳୁ ଦହିବରା। ଖା ଜଲ୍ଦି, ସରିଲା। ଓଇ, ମମି ଫୋନ୍ କଲେଣି, ଚାଲ ଯିବା ଜଲ୍ଦି।
ତ ସାଙ୍ଗମାନେ, ମୁଁ ତ ଯାଇଥିଲି, ଆମେ ଯେମିତିକି ଦେଖିଲେ ଆପଣମାନେ, ଆମେ ବାହାରକୁ ଯାଇଥିଲୁ, ଟିକେ କିଣାକିଣି ଥିଲା, ତା ସହିତ ଟିକେ ସେଲୁନ୍ ବି ଯାଇଥିଲି ଆଇବ୍ରୋ କରିବା ପାଇଁ। ଆଉ ଆସିକିନା ତ ଆସିଲା ବେଳକୁ ଆମେ ମାଛ ନେଇକି ପଳେଇ ଆସିଲୁ। ତ ଏବେ ଯାଉଛି, ଯିବି ମାଛ ଟିକେ ମାନେ ଧୁଆଧୁଇ କରିକି ରଖିଦେବା। ରଖିଦେଇକିନା ତାପରେ ମୁଁ ଆଉ ଗାଧେଇନି ବି, ଯିବି ଏବେ ଗାଧେଇବି। ଲେଟ୍ ହେଇଗଲାଣି, ଯିବି ଗାଧେଇବି। ତ ପୁରା ଟାୟାର୍ଡ଼ ଲାଗୁଛି ଫେସ୍ ପୁରା, ଗାଧେଇଲେ ଟିକେ ଫ୍ରେଶ୍ ଲାଗିବ। ତ ମାଛଟା ଧୁଆଧୁଇ କରିକି ତାପରେ ଗାଧେଇବାକୁ ପଳେଇବି। ତାପରେ ମମି ଆସିଲେ ମାଛ ଫାଛ ଭଜାଭଜି କରିବେ। ତ ଚାଲନ୍ତୁ ଯିବା, ଆଜି ଟିକେ ପଖାଳ ଖିଆ ହେବ, ମାଛ ଭଜା, ଆଳୁ ଭର୍ତ୍ତା ହେବ, ସିମ୍ପଲ୍ ଖାଇବା ଟିକେ ଖାଇ ଦେଇକିନା ତାପରେ ବାହାରିକିନା ଯିବା। ଯାହା ସବୁ ହେବ ଆଜି କାମ, ସବୁ ଜିନିଷ ଦେଖେଇବି। ଆଉ ଆଜି ଯାହା ଯେମିତି ହେବ ଡେଟା, ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମାଛ ଗୋଳା ଗୋଳି କରିକି ମୁଁ ରଖିଦେଲି।
ଖାଇଦେବା ଆଜି କ'ଣ ଆଇଟମ୍।
ଆଠୁ ସେତିକି ଆଠୁ ଭଲ ଖାଦ୍ୟ କରିବା ଶୁଣି।
ନା।
ତ ସାଙ୍ଗମାନେ, ଏବେ ସମସ୍ତେ ରେଡ଼ି ହେଇକି ଆମେ ବାହାରିଲୁ ଯିବା ପାଇଁ। ତ ଆଜି ଯେହେତୁ ମଙ୍ଗନ ଭୋଜିଟା ଅଛି, ତା ସହିତ ଆଜି ୟୁଭିର ବାର୍ଥଡେ ଅଛି, ତ ଆମେ ସେଇଠିକି ବାହାରୁଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଆପଣମାନେ ଦେଖିପାରୁଥିବେ, ସଜସଜା ହେଇଗଲାଣି ପୁରା। ଆଉ ମୁଣ୍ଡିଆ ମାରିବୁ ଟୋକା ଏଠି ଦେଖନ୍ତୁ।
ଚିହ୍ନିছে ତାକୁ ହିରୋ ନାଇଁ, ବହୁତ ପିକ୍ଚର ଡାଇରେକ୍ସନ ସେ ଯାଇଛନ୍ତି। ସେ ଓଡ଼ିଆ ମା ମମତା ଡାଇରେକ୍ଟର, ମା ମମତା ଡାଇରେକ୍ଟର।
ଚାଲ। ହଳଦୀ ପାଇଁ ଏଠି ସବୁ ପ୍ରିପାରେସନ୍। ତ ଆମ ଘରକୁ ଗେଷ୍ଟ ମାନେ ସବୁ ଆସିଲେ ନା ହେଲା? ଖାଇଛ? ଚାଚି ନା ତ ନେଲେ ନଖ ଲଗେଇବାକୁ।
ସବୁବେଳେ ଆସନ୍ତି ତ ସେଇଥିପାଇଁ
ଯିବା।
ଲାଗୁଛି।
ବଢ଼ିଆ।
ତ ସାଙ୍ଗମାନେ, ଏଠି ଟିକେ ୟୁଭି ପାଇଁ ଆମେ କିଣାକିଣି କରୁଛୁ, ଯେହେତୁ ତାର ବାର୍ଥଡେ ଆମର ଯିବାର ଅଛି, ତ ସେଥିପାଇଁ ଏଠି ଟିକେ କିଣାକିଣି କରୁଥିଲୁ।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଅଭି ଘର ତଳେ। ତ ଚାଲନ୍ତୁ, ଯେଉଁମାନେ ଆସିଲେଣି ଆମେ ତାଙ୍କୁ ଦେଖେଇବୁ। ତା ସହିତ ଆମକୁ ଜଲ୍ଦି ଜଲ୍ଦି ଏଠି ବି ସାରିକି ଯିବାର ଅଛି। ସେଠି ମଙ୍ଗଳ କୃତ୍ୟ ଷ୍ଟାର୍ଟ ହେଇଗଲାଣି ଭାଇର। ତ ମୋ ସ୍ତ୍ରୀ ପୁରା ଏତେ ଓହୋ ଷ୍ଟାଇଲ୍ କମ ଝିଅର। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଠି ପ୍ରକାର କୃଷ୍ଣ ବେଶ, କୃଷ୍ଣ ବେଶ ଦେଖିପାରୁଥିବେ। ରିୱାନ ଆସୁଛି। ଆଉ ଯିବା, ଚାଲ, ଧର, ଚାଲୁ ତୁ ଆଗରେ।
କାହାର?
Happy birthday.
Happy birthday to ୟୁଭି।
କାହା ହେଲା ହାପି ବାର୍ଥଡେ ଲୋ? କାହା ହେଲା?
କାହା
happy birthday.
Happy birthday to me.
ଇଏ ତ ନଣ୍ଡା ହବ କେମିତି ଦେଖାଯିବ ମୁଁ ଭାବୁଛି ଚୁଟି ପଡ଼ିଲା ପରେ।
ଧନ, ଏ ଧନ।
ଆଉ 2-4 ଦିନ ପରେ ପଡ଼ିବ।
ପଡ଼ିବ ଚୁଟି ନା?
ତାରିଣୀ।
ସେଠି ଆଚ ଯାଇଛି।
ଯାଚଙ୍ଗା ଯୋଉଠି। Happy birthday. ତ ଆମେ ଆସିକି ପହଞ୍ଚି ଗଲୁ। ଓହୋ।
ଏଇପଟେ ଦେଖ, ଲାଇଟ୍ ଦେଖ, ରୁହ ରୁହ, ମୁଁ ଭୁଲି
ପାଟ ଦେଖିଲ, ସାଙ୍ଗେ ସାଙ୍ଗେ କହିଲା ଲାଇଟ୍ ଟିକେ ଦେଖ।
ଲାଇଟ୍ ଭୁଲି ଯାଉଛି।
ହଁ, ମୁଁ ଲାଇଟ୍ ସାଇଡ୍ ହେଇଯାଏ।
ହେଲା ହେଲା, ଦେଖିଲ।
ମାମା ଆଜି ହଳଦିଆ କ'ଣ ପିନ୍ଧିଛି?
ହଁ।
ହଗି ଦେଇଥିଲୁ କି? ବଢ଼ିଆ ହେଇଛି ଥିମ୍ଟା।
ହଁ।
ଥିମ୍ଟା ବଢ଼ିଆ ହେଇଛି।
ଫଟୋ ନବା ଦେଖିଲା ଆଙ୍କର ବା କାଲି ଇଏ ଖରାପ ବୋଲି ଲେଟ୍ ହେଇଗଲା ଆମର ସବୁ।
ଦେହ ଖରାପ।
ଅନେଇଲ, ଅନା ଅନା ଅନା।
କୋଉଠି?
କାହାର? ଛିଡ଼ା ହୁଅ, ଫଟୋ ନେବି, ଛିଡ଼ା ହୁଅ।
ବାପାର ଆକ୍ସିଡେଣ୍ଟ ଖାଲି ହେଲା ଆଉ।
କୁହନି।
ଦେଖାନ୍ତେ ଜାଣିଲେ ଆଉ।
ମା, ମୁଁ ଆକୁ ନ ପିନ୍ଧିକି କିଛି ଭଲ ହେଇଛି।
ମୁଁ ଏକ୍ଜାକ୍ଟ ପାଟଟା ମୁଁ ଦେଖୁଥିଲି, ମୁଁ ଆଣିବି ବୋଲି ନା, ଏକ୍ଜାକ୍ଟ ପାଟଟା ଦେଖୁଥିଲି।
ଆରେ ମୁଁ ଏଇଟା ପିନ୍ଧିକି ଆସୁଥିଲି, ମୁଁ କହିଲି ନା ନା, ଆଜି ଯଦି ମାମା ପିନ୍ଧିଦିଏ, ମୋର ମନ ବଳ ମାମା କହୁଥିଲେ ପିନ୍ଧିବେ, ମୁଁ କହିଲି ଭାଇ ନମସ୍କାର।
ସୋନାଲି ତ ଯାଇକିନା କିଣୁଛି ତାର ଡ୍ରେସ୍।
ଏଇ ମା।
କୁଷ୍ଠ କୁଷ୍ଠ ବଢିଆ ଲାଗୁଛି କିନ୍ତୁ ଇଏଟା ପୁରା ପଛଟା ବଢିଆ ଡିଜାଇନଟା ହେଇଛି।
ତାର ଫେଭରେଟ୍ ପରା କୃଷ୍ଣ।
ବଢିଆ ହେଇଛି, ବଢିଆ ହେଇଛି।
ତ ଏଠି ସବୁ ପ୍ରିପାରେସନ୍ ଚାଲିବ ଆଉ ବଫେ ଆଉ।
ହେଲା, ବଡ ହେଲେ ଆଙ୍କୁ ହିଁ ବାହା ହବୁ, ବୁଝିପାରିଲୁ? ଏଟା ପ୍ରୁଭ ରହିଲା କି ତୁ ବାଲ୍ୟ ବିବାହ କରିଥିଲୁ
ନାଇଁ,
ମା, ସେ ହାତ କେତେ
ଆଙ୍କଠୁ।
ଏବେଠୁ ଏବେ।
ସୁନ୍ଦର ସେ ଦେଖୁଛି, ଦେଖୁନା ବା, ସେ ଦେଖୁଛି ବା।
ସେ ଦେଖୁଛି, ସେ ଦେଖୁଛି ଏଇଟା କଷ୍ଟଲି ଜିନିଷ ବୋଲି ସେ ଜାଣିଛି। ହେଲା, ତମେ ଗୋଟେ କିଣା ମୁଦି ଆଣି ଦେଲନି,
ଧନ।
ହଁ।
ଦେଖିନଥାନ୍ତା। ସେ ଜାଣିଛି କୋଉଟା ମୂଲ୍ୟବାନ ଜିନିଷ। ଏ ଦେଖ। ତ ଏବେ ୟୁଭିର କେକ୍ ଆସିଗଲା।
ଏଇଟା ଗୋଟେ ନା ସହିତ ଫଟୋ।
ନାଇଁ। ବାବୁ ସୁନ୍ଦର।
ଲାଇଟ୍ ଏଇ ଯୋଉଟା ଟିକେ ଲାଇଟ୍।
ଆରେ
ଏ ଶୁଣେ ଶୁଣେ, କହିଲି ନୁପୁର, ନୁପୁର କାଇଁ ନୁପୁର?
ନାନୀ, ମଝିକୁ ଆସ। ନାନୀ, ମଝିକୁ ଆସ।
ବାସ୍ ବାସ୍, ଦେଖ ଦେଖ, ସେ ଦେଖୁନାହିଁ, ସେ ଦେଖୁନାହିଁ ଜମା ବି।
ୟୁଭି, ଏଇଟା ଦେଖେ।
ନେ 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 ନେ।
Happy birthday to you, happy birthday to you.
ଇଏ ଆଇସ୍କ୍ରିମଟା ରେ।
ମା, ଆଇସ୍କ୍ରିମ
ଠିକ ଅଛି, ହେଲା। ସେ ଆଇସ୍କ୍ରିମ୍ ଆଉ ନାହିଁ।
ମଝିରେ ଦେଇଦବ, ଦେଇ ଏଇଟା ମଝିରେ ଦେଇଦେ। ଶୁଣ, ତମେ ଟିକେ
ଏ happy birthday.
ଆବେ ତୁମେ ପଳେଇ ଆସ, ଏପଟେ ଏଇଟା ପଟେଇବୁ ନା।
ଗୋଟେ ଖରାପ ଲାଗୁନି? ଗୋଟେ ଭେଣେଇ ଭାଇଟା ଏବେ ତାଙ୍କ ନାଁଟାକୁ ନେଇ ଖରାପ କଥା କହୁଛ। ଲାଇଟର ତାଙ୍କ ପାଖରେ କୁଆଡେ ଆସିବ? ମୋ ଭେଣେଇ ଭାଇଟା ପାଖରେ।
ଅବୁ।
ଭେଣେଇ ଭାଇଟା ସହିତ ଏମିତି କିଏ ମଜା କରେ? ଲାଇଟର ଫାଇଟର କିଏ ମାଗେ?
ୟୁଭି, happy birthday ୟୁଭି। ଏଇଟା ଏଇଠି ଏଇଠି ଏଇଠି।
Happy birthday to you.
ଆରେ ଲଗେଇ ପାରିବୁ ତ?
ଆରେ କାଠି କୋଉଠି ଅଛି?
ଆରେ ସେ ଏଇଠୁ ବାହାରିବ ଗୋଟେ କ'ଣ? ମୁଁ ତାରି ଉପରେ ଠିଆ ହେଇଥିଲି। ଭାଇ, ଆକୁ ମାରନି ହେଲା।
Happy birthday, happy birthday to you.
ଭାଇ, ଏପଟକୁ ନେଇ ଆସ, ପୁରା ଏପଟକୁ ପଳେଇ ଆସ। ଆସ, ଜଲ୍ଦି ଆସ। ହଁ, ଏ ପଛପଟେ ରଖିଦିଅ।
ଡାଲ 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 ଡାଲ।
ଦେଖିଲ, ଉଡ଼ିବ। ସେଠି ରଖିଥାନ୍ତେ ଭଲ ହେଇଥାନ୍ତା।
Happy birthday to you. Happy birthday.
ମା ତମେ ଜଗତର।
ବାଜୁଛି।
ଆଉ ସମସ୍ତଙ୍କୁ ଭୋଜି ମୋର କେମିତି ଲାଗୁଛି କୁହ?
କୋଉ ଖୁସିରେ?
ଏଇ ଯୋଉ ମୁଁ ଭୋଜିଟା ଦେଇଛି, ଏଇ ଯୋଉ ମୁଁ ଭୋଜିଟା ଦେଇଛି।
ବରର 21।
ଏଇ ଯୋଉ ଭୋଜିଟା ଆକାଶ କେମିତି ଲାଗୁଛି କହ?
ଭୋଜିଟା ଦେଇଥିଲେ ବହୁତ ବଢିଆ ଲାଗିଥାନ୍ତା।
ଏଇଠି ଦେଇଛି।
ମଟନ ଯଦି କରିଥାନ୍ତା ଖୁସି, ତମେ ମିଥୁନ ଶତପଥିର ସ୍ତ୍ରୀ ହେଇକିନା ଯଦି ସାଧା ଚିକେନ ରଖିଦବ, ଆମମାନେ ଏଥିରେ ଚଳି ଯାଇଥାନ୍ତା।
ଆରେ, ଏଟା ମଟନଟା ତ ଚିହ୍ନି ପାରୁନୁ, ଦେଖ ମଟନଟା।
ହଁ, ମଟନ।
ଆରେ ହଁ, ମେନ୍ ଜିନିଷଟା ଏବେ ବାହାରିଲା, ଲୁଚି ଯାଇଥିଲା। ମଟନ ନା ମଟନ।
କେମିତି ଜାଣିଲୁ?
ପିଓର କାଶୀଟା ବା ମେନ୍ ଜିନିଷଟା ଏଇଠି ବା।
ଉରାଳିରୁ।
ଅନୁଷ୍କା, ଭୋଜିଟା କେମିତି ଲାଗୁଛି ଅନୁ?
ଅନୁଷ୍କା ପୁରୀ ଡାଲି ଖାଇଛି।
ଭୋଜିଟା ଭଲ ଲାଗିଛି ତ?
ହଁ।
ହଉ ଖାଅ ଖାଅ, ହଉ ଖାଅ, ଟିକେ ମାଇଣ୍ଡ କରିବନି। ଯାହା ହେଇଛି ଆଡଜଷ୍ଟ କରିଦିଅ।
ପଳାଇବୁ।
ଏ ଦେଖ ବୁଲୁଛନ୍ତି, ଭୋଜି ଭାତ କଥା ବୁଝି ବୁଝି ଟାୟାର୍ଡ ହେଇଗଲେଣି।
କ୍ୟାମେରା ଅନ୍ ନଥିଲା, କହିଥାନ୍ତି ଗୋଟେ।
ଝଡ଼ିବୁ ଝଡ଼ିବୁ।
5 କେଜି ଚଢେଇ।
ତୁ ଯୋଉଭଳିଆ ଚରୁନୁ।
ତୁ ଝଡ଼ିବୁ, ତୁ ଝଡ଼ିବୁ, କଣ ଚରୁନୁ?
ତୁ ଯୋଉଭଳିଆ ଚରୁଛୁ, ଝଡ଼ିବୁ କଣ ଝଡ଼େଇବୁ?
ଗାଲୁଆ ଲୋକଟା ଗୋଟେ।
ଘାସ ଖାଇବା ଶିଖ।
ନା ତୁ
ମାନେ ଏଗୁଡ଼ା ନୁହଁ।
କୁକୁଡ଼ା ଛାଡ଼ିଦେଲେ କାଇଁ ହେଇଛି, କିଏ ଖାଇବ ତୁ?
ତୁ ଖା। ଓହୋ, ଚିକେନ ହେଇଛି।
ନା।
ମୁଁ ଗୋଟେ ଖାଇଲା।
ମାନେ ଇଏ ଭଞ୍ଜର ଥାଳିରେ ବହୁତ ଡାଉଟରେ ଅଛି ଚିକେନ। ଏ ଭଞ୍ଜଇ, ଭଞ୍ଜ ଭାଇ।
ତ ସାଙ୍ଗମାନେ, ଆମେ ୟୁଭିର ବାର୍ଥଡେ ସେଇଠୁ ପଳେଇ ଆସିଲୁ ଆଉ ଟିକେ ସମୟ ରହିଥାନ୍ତୁ, ବଟ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ଆଜି ଯେହେତୁ ଏପଟେ ହେଉଛି ଆମର ମଙ୍ଗନ ଭୋଜିଟା, ତ ସେଥିପାଇଁ ମମି ଘରେ ସବୁ ବ୍ୟସ୍ତ ହେଇକି ଫୋନ୍ ବି କଲେ ଆଉ ସମସ୍ତେ ବି ସେଇଠି ଅଛନ୍ତି। ତ ଆମେ ତ ଏଠି ମୁହଁ ମାରିଦେଇକିନା ପଳେଇଥିଲୁ। ତ ଏବେ ପୁଣି ଥରେ ଆମର ମାନେ ଆସିବୁ ବୋଲି ତ ଲେଟ୍ ଅଲରେଡ଼ି ହେଇଗଲାଣି, ଆମେ ସେ ଯୋଗୁଁ ପଳେଇ ଆସିଲୁ। ଆଉ ତ ଖାଲି କେକ୍ କଟିଂ ସରିଲା ପରେ ଆମେ ବାହାରିକି ପଳେଇ ଆସିଲୁ। ଆସିଲେ ଏଇଠି ଖିଆପିଆ କରିବୁ, କାରଣ ଏଠି ସମସ୍ତେ ଅଛନ୍ତି ନା, ତ ସେଥିପାଇଁ। ତ ଚାଲନ୍ତୁ ଯିବା, ଏଠି ପହଞ୍ଚି ଯିବା। ଆଜି ମଙ୍ଗନ ଭୋଜିରେ ସବୁ କ'ଣ କ'ଣ ହେଇଛି ଆପଣମାନଙ୍କୁ ଗଲାଠୁ ଦେଖାଉଛି।
ନାଇଁ ନାଇଁ, କ୍ଷୀରି ଫିରି ତ ଆସିବ ତାପରେ ପୁରୀ ଫୁରୀ। ହଁ, ମିଠା।
ମୁଁ ତ ନେଇଥିଲି ତ।
ପୁଅ ବାହାଘରରେ ବାପାଙ୍କର ମିଠା।
ମାର୍ଭଲସ୍ ମିଠା।
ଡାଇବେଟିସ୍ ଜମା ନାହିଁ।
କାଲି ଛାଡ଼ିଦବ ସକାଳେ।
ଜମା ଡାଇବେଟିସ୍ ପୁଣି ନାହିଁ।
ଡାଇବେଟିସ୍କୁ ମୁଁ ଖାତିର କରେନି।
ତ ଏଠି ବସିକି ଆମ ଘର ଲେଡ଼ିସ୍ ମାନେ ସବୁ ଖଟି ଚଲେଇଛନ୍ତି।
ବାବାଙ୍କୁ ମତେ କହୁନୁ, ଦି ଜଣଙ୍କ ଆମେ ବି ତ ସବୁବେଳେ ଗାଳି।
ସବୁ ସରିଗଲା, ମୁଁ ଆଇଲି ତାପରେ।
ଆରେ ସିଏ କାଲି ଚାର୍ଜ ହେଇକି
ଗଲା ବର୍ଷ ହେଇଥିଲା କାଠି ନାଚ। ଶୁଣ, ଗଲା ବର୍ଷ ହେଇଥିଲା କାଠି ନାଚ, କାଲି ହବ କାଶ୍ମୀରୀ ନାଚ।
କାଲି ସକାଳୁ ଯିବ।
କାଲି କାଶ୍ମୀରୀ ନାଚ ହବ। ସେଇ କଳା ଚଷମା ମୁଁ ଯୋଗାଡ଼ କରୁଛି।
ସେ ନାଲି ଜ୍ୟାକେଟ ପରା
ଅଛି, ଫୁଲ ନଥିଲେ ବି ଅଧା ଅଛି।
ଏମିତି ଏମିତି।
ନା।
ଏ ଅମିତାଭ ବଚ୍ଚନର एक वादा तोड़ के एक वादा के लिए राजा मेरे
ଇଏ ପୁରା 15-20 ଥର ଦେଖି ଶିଖିଗଲେ।
ଇଏ ତ ଭଉଣୀର ଜାଗା ନେଇଯାଇଛି।
ବାବା, ମୁଁ ଯାହା ବେଦି ଉପରେ ଥିଲି, ମୁଁ କହିଲି ବାବା ମୁଁ ଭିତରକୁ ଯାଉଛି।
କି ମନ୍ତ୍ର କଲା, ବୋହୁ ପଳେଇଲା।
ଆରେ ମନ୍ତ୍ର କଣ କରିବି? ବୋହୁ ପୁରା ଲାଇନ କରିଛି ଅଲଗା ଆଡେ। ଆରେ ତୁ ସିନା ବେଦି ଉପରେ ବସିଲେ ସିନା ହାତ ଗଣ୍ଡି ପକେଇବୁ।
ମନ୍ତ୍ର ଆଗରୁ।
କଣ?
ମନ୍ତ୍ର ଆଗରୁ ପଳେଇଲା।
ଆରେ ସେ ପରା ତାକୁ ଲାଇନ କରିଛି, ସେ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେ ତାକୁ ଲାଇନ କରିଛି ଯେତେବେଳେ ସେ
ଆମେ କାଲି କଥା।
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଘରେ ଟାଇମ୍ ଆସିକି ହେଲାଣି 2ଟା। ତ ସମସ୍ତେ ଟାୟାର୍ଡ଼। ଆଉ ତାପରେ ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ, ଆପଣମାନେ ସବୁବେଳେ ପାଇଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ଆପଣଙ୍କୁ ଭଲ ଲାଗିବ, ଏଣ୍ଟରଟେନ୍ ଲାଗିବ। ସୋ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଭଲ ପାଇବା ଦେବେ, ଯଦି ଭଲ ବି ନ ଲାଗିଥିବ ତଥାପି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମକୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ରହୁଛୁ, ଦେଖା ହେବା କାଲି ଆଣ୍ଡ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସୋ ଚାଲନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, good night all of you.